ଧିମେଇ ଯାଇଥିବା ଓଡ଼ିଆ ସିନେମା ଜଗତକୁ ପୁଣି ଏକ ନୂଆ ଆଶା ଦେଉଛି ନିକଟରେ ରିଲିଜ୍ ହୋଇଥିବା ବାବୁଶାନଙ୍କ ଅଭିନୀତ ଦମନ। ଓଡ଼ିଆ ଭାଷାରେ ଅଭୂତପୂର୍ବ ସଫଳତା ପାଇବା ପରେ ଏବେ ଫିଲ୍ମଟି ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି। ସିନେମାଟିର ଟ୍ରେଲର ରିଲିଜ୍ ପରଠାରୁ ହିଁ ଏହାକୁ ନେଇ ଲୋକଙ୍କ ମନରେ ଉତ୍କଣ୍ଠା ଲାଗି ରହିଥିଲା। ତେବେ ଫିଲ୍ମଟି ସିନେମା ଘରରେ ରିଲିଜ୍ ହେବା ପାଇଁ ଅନେକ ସଂଘର୍ଷ କରିବା ପରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନଭେମ୍ବର 4 ତାରିଖରେ ରିଲିଜ୍ ହୋଇଥିଲା। ଫିଲ୍ମଟି ରାଜ୍ୟରେ ସଫଳତା ପାଇବା ପରେ ରାଜ୍ୟ ବାହାରେ ରିଲିଜ୍ ହୋଇଥିଲା। ଲୋକମାନେ ଏହି ଫିଲ୍ମକୁ ଏବେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏଥିରେ କାହାଣୀ, ସମସ୍ତ ଅଭିନୟ ଓ ନିର୍ଦ୍ଦେଶକକୁ ସମସ୍ତେ ପ୍ରଶଂସା କରୁଛନ୍ତି। ତେବେ ଓଡ଼ିଆ ଭାଷାରେ ଦମନ ଅଭୂତପୂର୍ବ ସଫଳତା ପାଇବା ପରେ ଏହାକୁ ଏବେ ହିନ୍ଦୀରେ ରିଲିଜ୍ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଫିଲ୍ମ ନିର୍ମାତା। ଦର୍ଶକମାନଙ୍କ ଦାବିକୁ ନଜରରେ ରଖି ହିନ୍ଦୀରେ ଏହା ରିଲିଜ୍ ହେବ ବୋଲି ସୂଚନା ଦିଆଯାଉଛି। ଫିଲ୍ମର ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ। ପ୍ରଥମେ ଦମନ କେବଳ ଓଡ଼ିଆ ରିଲିଜ୍ ହୋଇଥିଲା। ପ୍ରଥମ ସପ୍ତାହରେ ଅପାର ସଫଳତା ମିଳିବା ପରେ ଦେଶର ବିଭିନ୍ନ ସହରରେ ଏହାକୁ ରିଲିଜ୍ କରାଯାଇଥିଲା। ବେଙ୍ଗାଲୁରୁ, ଦିଲ୍ଲୀ, ମୁମ୍ବାଇ, ନୋଏଡ଼ା, ଗୁରୁଗାଁଓ, ଅହମ୍ମଦାବାଦ, ହାଇଦ୍ରାବାଦ, କୋଲକାତା ବିଭିନ୍ନ ସିନେମା ଘରରେ ଏହା ପ୍ରଦର୍ଶିତ ହୋଇଥିଲା। ସେହିପରି ଫିଲ୍ମଟି ଦର୍ଶକଙ୍କ ମନକୁ ଛୁଇଁଥିବା ବେଳେ IMDb rating ବଡ଼ ବଡ଼ ବ୍ଲକବାଷ୍ଟର ଫିଲ୍ମକୁ ପଛରେ ପକାଇ ଦେଇଛି। ଫିଲ୍ମକୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି। ଛୋଟ ସହରରୁ ଆରମ୍ଭ କରି ସବୁ ଜାଗାରେ ଶୋ ହାଉସଫୁଲ୍ ଚାଲିଛି। ଫିଲ୍ମକୁ ବି ମିଳୁଛି 10ରୁ 9.7 IMDb rating. Baahubali, KGF ଓ RRR, କାନ୍ତରା ଭଳି ସୁପରହିଟ୍ ଚଳଚ୍ଚିତ୍ରଠାରୁ ଏହା ଅଧିକ। ଫଳରେ ଦମନ ସବୁଠାରୁ ଅଧିକ ରେଟିଂ ହାସଲ କରିଥିବା ଭାରତୀୟ ଫିଲ୍ମ ପାଲଟିଯାଇଛି।